ନମସ୍କାର, ମୁଁ ଇତିଶ୍ରୀ। ଆପଣ ଦେଖୁଛନ୍ତି ଏ ସପ୍ତାହର ରୋଜଗାର ଏବଂ ଏ ସପ୍ତାହର ରୋଜଗାରରେ ଆମେ ଦେଖିବା ମାଟି ଚା କପ୍ ତିଆରି କରୁଥିବା ଜଣେ ଯୁବକଙ୍କ ବିଷୟରେ, ସମନ୍ୱିତ ଚାଷୀ କରୁଥିବା ଜଣେ ଚାଷୀ କେତେ ସଫଳତା ପାଇଛନ୍ତି ଏବଂ ଚାଷକୁ ଉଦ୍ୟୋଗରେ ପରିଣତ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ସେ ବିଷୟରେ ଏକ୍ସପର୍ଟ ଟିପ୍ସ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏ ସପ୍ତାହର ରୋଜଗାର। ଆପଣଙ୍କର ମନେ ଥିବ, କୋଭିଡ ପରବର୍ତ୍ତୀ ସମୟରେ ପେପର କପ୍କୁ ଟିକେ ବ୍ୟାନ୍ କରାଗଲା ଏବଂ ମାଟି ଚା କପ୍ରେ ପିଇବା ବଢ଼ିଲା। ଦୋକାନୀମାନେ ମାଟି ଚା କପ୍ ଦେବା ଆରମ୍ଭ କଲେ। ମହାକାଳପଡ଼ା, କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଜଣେ ଯୁବକ ଏଇ ଚା କପ୍ ତିଆରି ଆରମ୍ଭ କଲେ ଘରୁ। ହାତ ତିଆରି ଚା କପ୍ ଆରମ୍ଭ କରି କରିକା ଏବେ ମେସିନ୍ ସାହାଯ୍ୟରେ ଚା କପ୍ ତିଆରି କରୁଛନ୍ତି। ଦିନକୁ 50,000ରୁ ଅଧିକ ଚା କପ୍ ତିଆରି କରିପାରୁଛନ୍ତି ଏ ଯୁବକ। ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟରେ ଦେଖିବା ଏ ଯୁବକଙ୍କର ଗୋଟେ ସଂଘର୍ଷପୂର୍ଣ୍ଣ ଯାତ୍ରା ସମ୍ପର୍କରେ। ମାଟି ତିଆରି ଘରକରଣା ଜିନିଷର ଚାହିଦା ଏବେ କାହିଁରେ କ'ଣ। ମାଟି ପାତ୍ରରେ ଖାଇବା ଜିନିଷ ରାନ୍ଧିଲେ ସୁସ୍ୱାଦୁ ହୁଏ, ତେଣୁ ବେଶ ଦାମରେ ବିକ୍ରି ହୁଏ ଏସବୁ। ଏହା ସହିତ ମାଟି ତିଆରି ଚା ଗ୍ଲାସର ଚାହିଦା ଏବେ ଖୁବ୍ ବଢ଼ିଛି। କୋଭିଡ ପରେ ପରେ ମାଟି ଗ୍ଲାସରେ ଚା ପିଇବାର ଆଗ୍ରହ ଲୋକଙ୍କ ଭିତରେ ବେଶ ବଢ଼ିଥିଲା। ଚା ଦୋକାନଗୁଡ଼ିକ ବି ପେପର କପ୍ ବଦଳରେ ମାଟି ଗ୍ଲାସରେ ଚା ପରିବେଷଣ କରୁଛନ୍ତି। ଏଭଳି ମାଟି ଗ୍ଲାସ ତିଆରିକୁ ନିଜର ଜୀବନ ଜୀବିକା ଭାବେ ନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତେରଙ୍ଗାର ନିରଞ୍ଜନ ବେହେରା। ଜୀବନ ଜୀବିକାକୁ ନେଇ ଆଜିର ଯୁବ ସମାଜ ହତାଶା ଭିତରେ ଥିବାବେଳେ ସ୍ୱାବଲମ୍ବୀ ହୋଇଛନ୍ତି ନିରଞ୍ଜନ। ଅନ୍ୟମାନଙ୍କ ପାଇଁ ବି ରୋଜଗାରର ଭରପୁର ସୁଯୋଗ ସୃଷ୍ଟି କରିପାରିଛନ୍ତି।
ମୁଁ 2022 ମସିହାରେ ଏଇ ଯେଉଁ ଚା କପ୍, ୟୁଜ୍ ଆଣ୍ଡ ଥ୍ରୋ ଚା କପ୍ ମାଟିର ତିଆରି କରିବା ପାଇଁ ମନସ୍ଥ କଲି ଏବଂ ତାକୁ ମଧ୍ୟ କାମ ଆରମ୍ଭ କଲି। ତ ଆ ପାଇଁ ପ୍ରଶିକ୍ଷଣ ମୁଁ 19 ମସିହାରେ, 2019ରେ ମୁଁ ଏଇଟା ପ୍ରଶିକ୍ଷଣ ନେଇଥିଲି ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟ ତରଫରୁ। ଗୁଜୁରାଟ ଆଉ ଉତ୍ତରପ୍ରଦେଶ ଯାଇକରି ପ୍ରଶିକ୍ଷଣ ନେଇଥିଲି। ତାପରେ ମୋର ସେତିକି ସମ୍ବଳ ନଥିଲା ଯେ କି ମୁଁ ମେସିନ୍ ଆଣିକିରି କାମ କରିବି, ବଡ଼ ଇଣ୍ଡଷ୍ଟ୍ରିଟା ହେଇପାରିବ, ମୋ ପାଖରେ ସମ୍ବଳ ନଥିଲା, ସେଥିପାଇଁ ରହିଗଲି। ମୋ ଯେଉଁ ଚିରାଚରିତ ପାରମ୍ପରିକ ଧନ୍ଦା ଥିଲା, ମାଟି କଳସ ହାଣ୍ଡି ଠୁ ଆରମ୍ଭ କରି ଟେରାକୋଟା କାମ, ତାପରେ ମୁଁ ତାକୁ କରିଚାଲିଥିଲି। ଯେତେବେଳେ କରୋନା ହେଲା, କରୋନା ପରେ ୟୁଜ୍ ଆଣ୍ଡ ଥ୍ରୋ ଚା କପ୍ର ଡିମାଣ୍ଡ ବଢ଼ିଲା। ଯେତେ ବଢ଼ିଲା ସେତେବେଳେ ମୁଁ ପୁରା ଧୈର୍ଯ୍ୟ କଲି ଯେ ନାଇଁ, ମୁଁ କପ୍ଟା ଆରମ୍ଭ କରିବି। ସେଥିପାଇଁ ଆଗ ଥ୍ରୋଇଂରେ ଚକରେ ଗଡ଼ି, ଯେମିତି ଆମର କଲିକତାରେ ଆସୁଥିଲା କୁଲାଡ଼, ମାନୁଆଲ କୁଲାଡ଼ ଆସୁଥିଲା, ସେ କୁଲାଡ଼ରେ ମୁଁ ଆଗକୁ ତିଆରି କଲି। ତିଆରି କରି ସପ୍ଲାଇ ଦେଲି। ଛୋଟ ମୋଟ ଦୋକାନ ପାଖାପାଖି ଚାଲିଲା।
ନିରଞ୍ଜନ ଗୁଜୁରାଟ ଏବଂ ଉତ୍ତରପ୍ରଦେଶରୁ ଟେରାକୋଟାର ପ୍ରଶିକ୍ଷଣ ନେଇଥିଲେ। କୋଭିଡ କିଛିଙ୍କ ପାଇଁ ସବୁ ବାଟ ବନ୍ଦ କରିଦେଇଥିବା ବେଳେ ଅନେକଙ୍କ ପାଇଁ ନୂଆ ବାଟ ବି ଖୋଲିଥିଲା। ନିରଞ୍ଜନଙ୍କ ପାଇଁ ବି ନୂଆ ବାଟ ଖୋଲିଥିଲା। 2019ରେ ସେ ଯାହା କରିପାରିନଥିଲେ, 2022ରେ ସେ କରି ଦେଖାଇ ପାରିଲେ। ପେପର ଚା କପ୍ ତୁଳନାରେ ମାଟି ଚା ଗ୍ଲାସର ଆଦର ବଢ଼ିଲା। ତେଣୁ ସେ ନିଜ ହାତରେ କୁମ୍ଭାର ଚକ ଜରିଆରେ ଆରମ୍ଭ କରିଥିଲେ ମାଟିର ଚା ଗ୍ଲାସ ତିଆରି। ଏ କାମରେ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କର ପୁରା ପରିବାର। ପରିଶ୍ରମ ତ ଖୁବ୍ ହେଉଛି, କିନ୍ତୁ ଡିମାଣ୍ଡ ଥିବାରୁ ରୋଜଗାର ବି ସନ୍ତୋଷଜନକ।
2022ରେ ଯେତେବେଳେ ମେସିନ୍ ଆଣିଲି ମହାରାଷ୍ଟ୍ରରୁ, ମେସିନ୍ ଆଣିଲା ପରେ ମୁଁ ମେସିନ୍ରେ କାମ ଆରମ୍ଭ କଲି। ଡେଲି 1000 1500 ପ୍ରଡକ୍ସନ୍ ବାହାରୁଛି, ଯେଉଁଟାକି ମାର୍କେଟରେ ମଧ୍ୟ ବିକ୍ରି ହେଇଯାଉଛି, ମୋ ପାଖରେ ଷ୍ଟକ୍ ରହିପାରୁନି।
ଆମର ଏଇଟା ହେଉଛି କୁମ୍ଭାର ଘର। ଆମ ଘରେ ବି ହାଣ୍ଡି ହେରିକା ତିଆରି ହେଉଥିଲା ବି, ଠାକୁର ଗଢ଼ା ହୁଏ। ତାପରେ ଏଠିକି ଆସିଲା ପରେ ଆମର ଆଗେ ପ୍ରଥମେ କଣ୍ଢେଇ କାମ ହେଉଥିଲା। ଏବେ ବି ଘର ସଜା ଜିନିଷ ଭଲ ମନ୍ଦ ତିଆରି ହେଉଥିଲା। ମୁଁ ବି ସେଠି କଣ୍ଢେଇ ଘର ସଜା ଜିନିଷ ତିଆରି କରି ବି ବାହାରକୁ ନେଇକିନା ଯେତେକ ପ୍ରଦର୍ଶନୀ ପଡ଼େ, ମୁଁ ସେଠି ବି ବଡ଼ ବଡ଼ ମେଳାକୁ ବି ନେଇକିନା ବେପାର ପଟା କରେ। ତାପରେ ଯେତେବେଳେ ଗ୍ଲାସ୍ ଆମର ଆଣିକିନା ବ୍ୟବସ୍ଥା କଲୁ ଯେ ଗ୍ଲାସ୍ ତିଆରି କରିବା, ମାଟିର ଗ୍ଲାସ୍ ସବୁଆଡ଼େ ଚାହିଦା ଭଲ ହେବ ମାଟି ଗ୍ଲାସ୍ ଉପରେ। ତାପରେ ମେସିନ୍ ବସିଲା ପରେ ତାପରେ ଆମେ ଗ୍ଲାସ୍ କାମ ଆରମ୍ଭ କଲୁ। ଆଉ
ଏଥିରେ ବହୁତ ଲମ୍ବା ଭବିଷ୍ୟତ ଅଛି, ଯଦି ଆମେ ପ୍ରପରଲି ପରିଶ୍ରମ ଠିକ୍ ଭାବରେ କରିବା। ତେଣୁ ସବୁଥିରେ ତ ଏମିତିରେ ଭବିଷ୍ୟତ ଅଛି, କିନ୍ତୁ ଏହାକୁ ମୁଁ ଚୁଜ୍ କଲି ଏଥିପାଇଁ ମୁଁ ଯେହେତୁ କୁମ୍ଭାର ପିଲା, ତେଣୁ ଆମର କୂଳ ବ୍ୟବସାୟ ଦେଖିଲେ ମାଟି କାମ, ଆମ ବାପା ଅଜା ସମସ୍ତେ ମାଟି କାମ କରି ଆସିଛନ୍ତି, ତେଣୁ ଆମେ ମଧ୍ୟ ସେୟାକୁ ଚୁଜ୍ କରିଛୁ। ଆଉ ଏଥିରେ ବହୁତ ଭବିଷ୍ୟତ ଭଲ ହିସାବରେ ଆମ ପରିଶ୍ରମ ଦେଖିବା ଯେତିକି ଯେଉଁ ହିସାବରେ ରହିବ, ପରିଶ୍ରମ ଭଲ କଲେ ଭଲ ସଫଳତା ନିଶ୍ଚିତ ଭାବରେ ପାଇବା।
ମାଟି ଗ୍ଲାସ୍ ତିଆରି ପାଇଁ ଲାଗୁଥିବା ମାଟିକୁ ପ୍ରସ୍ତୁତ କରିବାକୁ ପଡ଼େ। ବାଲି ମାଟି, ଚିକିଟା ମାଟି, ମଟାଳ ମାଟି ଏବଂ ସାମାନ୍ୟ ପଙ୍କୁଆ ମାଟି ମିଶାଇ ଗୋଟିଏ ମିଶ୍ରଣ ପ୍ରଥମେ ତିଆରି କରିବାକୁ ପଡ଼େ। ମାଟି ଭଲ ଭାବରେ ମିଶିଗଲା ପରେ ତାକୁ ଚକଟି ଗୋଟିଏ ମେସିନ୍ ସାହାଯ୍ୟରେ କ୍ଲେ କେକ୍ ପ୍ରସ୍ତୁତ କରାଯାଏ। ସେ କେକ୍ ଖଣ୍ଡଗୁଡ଼ିକୁ ଭଲ ଭାବରେ ଶୁଖାଇବା ପରେ କଟିଂ ମେସିନ୍ ଦ୍ୱାରା ଗୁଣ୍ଡ କରି ନଡ଼ିଆ କୋରା ପରି କୋରାଯାଏ। ସେଇ ମାଟି କୋରାକୁ ମେସିନ୍ ଛାଞ୍ଚରେ ଭର୍ତ୍ତି କରି ତିଆରି କରାଯାଇପାରୁଛି ଭଳିକି ଭଳି ଡିଜାଇନର ମାଟି ଗ୍ଲାସ୍। ଏଥିପାଇଁ ବିଭିନ୍ନ ପ୍ରକାରର ପ୍ରାୟ 10 ଗୋଟି ଛାଞ୍ଚ ରହିଛି। ତେବେ ଏଇଠି ସରେନି ଗ୍ଲାସ୍ ତିଆରି କାମ। କଞ୍ଚା ମାଟିରେ ତିଆରି ଗ୍ଲାସ୍କୁ ଖରାରେ ଶୁଖାଯାଏ। ଭଲ ଭାବରେ ଶୁଖିଯିବା ପରେ ଭାଟିରେ ପୋଡ଼ାଯାଏ। ତାପରେ ହିଁ ଯାଇକି ବାହାରେ ମଜବୁତ ମାଟି ଗ୍ଲାସ୍। ଥରକରେ ଭାଟିରୁ ବାହାରେ ପାଖାପାଖି 9000 କପ୍। ପାଗ ଭଲ ଥିଲେ ପୁରା ପ୍ରକରଣକୁ ଲାଗେ ମାତ୍ର 2 ଦିନ।
ମାଟି ଏଥିରେ ଆମେ 3 ପ୍ରକାର ମାଟି ମିଶାଉଛେ, ଆଉ ସେଥିରେ ଠିକ୍ ଭାବରେ ତାକୁ ବତୁରେଇକି ପ୍ରୋସେସିଂ କରୁଛୁ। ଛଣା ମଧ୍ୟ ବେଳେବେଳେ କରିବାକୁ ପଡ଼ୁଛି, ଯଦି ମାଟି ଗୋଡ଼ି ଆସୁଛି କ'ଣ ହେଉଛି, ଛାଣିକି ତାକୁ ଭଲ ଭାବରେ ଚକୁଡ଼ିକି ମେସିନ୍ରେ ମାଡ଼ୁଛେ। ଭାଟି ମୁଁ ପାଖାପାଖି 4ରୁ 5 ବର୍ଷ ହେଲା ଦେଇ ଆସୁଛି। ଆଉ ସେଥିରେ ପ୍ରଥମେ କୋଇଲା ଦେଉଛୁ, ତାପରେ ଗ୍ଲାସ୍ ଦେଉଛୁ। ପ୍ରୋସେସିଂ ଲେୟାର୍ ହିସାବରେ ଗ୍ଲାସ୍ ଆଉ କୋଇଲା ଦେଇକି ଆମେ କରୁଛୁ। ତାପରେ ଭାଟି କମ୍ପ୍ଲିଟ୍ ହେଲା ପରେ ତାପରେ ମାଟି ନେସିକି ତାପରେ କାଠ ଜାଳୁଛୁ। ଆଉ ପାଖାପାଖି 2 ଦିନ ଲାଗିବ, ଷ୍ଟାର୍ଟିଂରୁ ଆରମ୍ଭ କରିକି ଥଣ୍ଡା ହେଇକି ପକଡ଼ା ହେବା ପର୍ଯ୍ୟନ୍ତ ପାଖାପାଖି 2 ଦିନ ଲାଗିବ।
ମୋର ଭୂମିକା ହେଉଛି ମାଟି କାଟେ, ମାଟି ବି ଗୁଳା କରିକିନା ଇଏ କରେ। ତାପରେ ବି ଗ୍ଲାସ୍ ଯେଉଁ ତିଆରି ହୁଏ ତାକୁ ବି ମେସିନ୍ରେ ଗ୍ଲାସ୍ ତିଆରି କରେ, ତାକୁ ନେଇକିନା ବାହାରେ ପକାଏ। ସେ ଶୁଖିଲା ପରେ ବି ତା ମୁଣ୍ଡ ପୋଛାପୋଛି କରି ଟ୍ରେରେ ପୁରାଏ। ତାପରେ ଭାଟି ଦିଆହେଲେ ବି ଭାଟିରେ କଢ଼ାକଢ଼ି କରିକିନା ଭାଟିକି ବି ଦିଏ।
ନିରଞ୍ଜନଙ୍କ ସ୍ୱାବଲମ୍ବୀ ହେବାର ଯାତ୍ରା ଖୁବ୍ ରୋମାଞ୍ଚପୂର୍ଣ୍ଣ। ଅନେକ ଘାତ ପ୍ରତିଘାତ ଦେଇ ସେ ଯାଇଛନ୍ତି। ବାପା ଅଜା ଅମଳର ପାରମ୍ପରିକ ଯନ୍ତ୍ରପାତି ଦ୍ୱାରା ଆରମ୍ଭ କରିଥିବା ଗ୍ଲାସ୍ ତିଆରି ଏବେ ଚାଲିଛି ମେସିନ୍ ଜରିଆରେ। ମହାରାଷ୍ଟ୍ରରୁ ଆସିଛି ଗ୍ଲାସ୍ ତିଆରି ମେସିନ୍। ଏବେ ନିରଞ୍ଜନଙ୍କର ଏହି କାରଖାନାରେ 3ଟି ଅତ୍ୟାଧୁନିକ ଗ୍ଲାସ୍ ତିଆରି ମେସିନ୍ ରହିଛି। ନିରଞ୍ଜନଙ୍କର ମାଟି ଗ୍ଲାସ୍ର ଚାହିଦା ଏବେ ବଜାରରେ କାହିଁରେ କ'ଣ। କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଜଗତସିଂହପୁର ଜିଲ୍ଲାର ପାରାଦୀପ, କୁଜଙ୍ଗ, ରାହାମା ଏବଂ କଟକ ଜିଲ୍ଲାର ସାଲେପୁର, ପାଗା, ନିଶ୍ଚିତ କୋଇଲି, ଅସୁରେଶ୍ୱର ପ୍ରଭୃତି ଅଞ୍ଚଳକୁ ବି ଯାଉଛି ନିରଞ୍ଜନଙ୍କ ଚା ଗ୍ଲାସ୍। ଚାହିଦା ଏତେ ଯେ ବ୍ୟବସାୟୀଙ୍କ ଆବଶ୍ୟକତା ଅନୁସାରେ ସେ ମାଲ ଯୋଗାଇ ପାରୁନାହାନ୍ତି। ପ୍ରତି ଗ୍ଲାସ୍ ପିଛା ବିକ୍ରି ହେଉଛି ଟଙ୍କେ 80 ପଇସାରୁ ନେଇ ଟଙ୍କେ 90 ପର୍ଯ୍ୟନ୍ତ। ମାସକୁ ପ୍ରାୟ 90,000ରୁ ଅଧିକ ଗ୍ଲାସ୍ ତାଙ୍କ କାରଖାନାରୁ ଉତ୍ପାଦନ ହେଉଛି।
ଆଶା ରହିଯାଉଛି, ମୋର କାମ ମୁଁ କରିପାରୁନି। ସେ ପିଲାମାନେ କେହି ବାହାର ପିଲା ଆସି କାମ କରିବା ପାଖରେ ରହିକରି ସେ କେହି କରୁନାହାନ୍ତି, ସମ୍ଭବ ହେଉନି। ଡିଆଇସି ଗୋଟେ ଲୋନ୍ ପାଇଥିଲି ମୁଁ 18 ମସିହାରେ ଲୋନ୍ ପାଇଥିଲି। ଆଉ ସହାୟତା ସରକାର ସହାୟତା କ'ଣ, ଏଇ ସରକାର ସହାୟତା ଦେଇଦେବେ, ସରକାର ସହାୟତା ଆଜି ଅଛନ୍ତି। ଏବେ ବି ହ୍ୟାଣ୍ଡିକ୍ୟାପ୍ ସେକ୍ଟରରେ ବହୁତ ଅଛି ବ୍ୟବସ୍ଥା କିଛି ସହାୟତା ପାଇବା ପାଇଁ, କିନ୍ତୁ ସହାୟତା ପାଇବାକୁ ଗଲେ ତ ନିଜେ କିଛି ନିଜର ହାତ କେତେ ଖଟିବ, 2ଟା ହାତ ନା, ପରିବାର ହେଲେ 4ଟା 6ଟା ହାତ ଖଟିବ, କିନ୍ତୁ ଯେତେ ହାତ ବଢ଼ିବ ସେତେ ରୋଜଗାର ମଧ୍ୟ ବଢ଼ିବ ଆଜ୍ଞା। ସରକାର ନିଯୁକ୍ତି ଦରକାର, ସରକାର ଯଦି ନିଜେ ଇଣ୍ଡଷ୍ଟ୍ରି ବସାନ୍ତେ ଭଲ ହୁଅନ୍ତା, ଆହୁରି ଲୋକ କାମ କରନ୍ତେ।
ମାଟି ଫାଷ୍ଟ ଖରାରେ ପଡ଼ୁଛି, ସେ ଶୁଖା ହେଇକିନା ଆସିକିନା ଏଇଠି ରହୁଛି। ତା ଭାବନା କରେ କି ଚୁନା ହେଉଛି ମାଟି, ମେସିନ୍ରେ ଚୁନା ହେଇକିନା ଆମେ ଗ୍ଲାସ୍ କପ୍ ଦେହରେ ଛାଞ୍ଚ ଭିତରେ ପୂରେଇକିନା ଗ୍ଲାସ୍ଟା ଉଠଉଛୁ କପ୍ଟାକୁ। 2 ଘଣ୍ଟାକୁ 200 ଆମେ କରୁଛୁ। ଆମ 7:30ରେ ଆସୁଛୁ, 4ଟାରେ ଯାଉଛୁ।
ନିରଞ୍ଜନଙ୍କର ଏହି ଉଦ୍ୟମ ଏବଂ ଉଦ୍ୟୋଗକୁ ପ୍ରଶଂସା କରିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ନିରଞ୍ଜନଙ୍କୁ ସାହାଯ୍ୟ ମିଳିଛି ଏବଂ ଭବିଷ୍ୟତରେ ଯିଏ ଏଭଳି କରିବାକୁ ଚାହିଁବେ ସେମାନଙ୍କୁ ବି ସବୁ ପ୍ରକାର ସହାୟତା ଦିଆଯିବ।
ପ୍ରକୃତରେ ଏମିତି ଏଇ ନିରଞ୍ଜନ ବାବୁଙ୍କ ଭଳି ଆଉ ଯଦି କିଛି ଲୋକ ବି ଆଗ୍ରହୀ ହେବେ, ଆମେ ତାଙ୍କୁ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରୋତ୍ସାହିତ କରିବୁ ଏବଂ ସେମାନେ ଆହୁରି ଆଗକୁ କେମିତି ଯିବେ ଆଉ ଏ ଜିନିଷକୁ ଆମ ଜିଲ୍ଲାରେ ପ୍ରଚାର ପ୍ରସାର ପାଇଁ ପ୍ଲସ୍ ଏଇଟାକୁ ଆହୁରି ସ୍ପ୍ରେଡ୍ କରିବାକୁ ଆମେ ନିଶ୍ଚିତ ଭାବେ ପଦକ୍ଷେପ ନା ଆମେ ତ ନିଶ୍ଚିତ ଆମେ ତା ପାଇଁ ଯେଉଁ ପ୍ରକାର ଦେଖନ୍ତୁ ଆମର ଏବେ ଯେଉଁ ହେଲା ଆମର ମେଳା, ବିକାଶ ମେଳା ହେଲା, ଯେକୌଣସି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅଛି, ଆମେ ତାଙ୍କୁ ଫ୍ୟାସିଲିଟେଟ୍ କରିବୁ, ସେମାନେ ଆସିବେ ଏଇଠି ଇଏ କରିବେ। ତେଣୁ ସେମିତି କେମିତି ଆଗାମୀ ଦିନରେ ସେମାନେ ବହୁତ ଆହୁରି ତାଙ୍କ ପ୍ରଡ଼କ୍ଟକୁ କେମିତି ମାର୍କେଟେବୁଲ୍ ଇଏ ହେଇପାରିବ, will take proper step definitely.
ଅନ୍ୟମାନଙ୍କ ପାଇଁ ଏହା ନିହାତି ଭାବରେ ଏକ ପ୍ରେରଣାର ଉତ୍ସ। କେବଳ ନିରଞ୍ଜନ ନୁହେଁ, ସାରା ପରିବାର ଲାଗିଛନ୍ତି ତାଙ୍କୁ ଏ କାମରେ ସହଯୋଗ ଦେବା ଲାଗି।